ଦେଖନ୍ତୁ, ସ୍ଥିତି ଅପରିବର୍ତ୍ତିତ ରହିଛି। ସକାଳେ ଯେଉଁଭଳି ଭାବରେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ସଫେଇ କର୍ମଚାରୀ ବସିଛନ୍ତି ଆନ୍ଦୋଳନରେ, ହସ୍ପିଟାଲର ଯିଏ ଆଟେଣ୍ଡାଣ୍ଟ ରହିଥାନ୍ତି ସେମାନେ ମଧ୍ୟ ଆନ୍ଦୋଳନରେ, ମାନେ ଯଦିଓ ଆନ୍ଦୋଳନକୁ ସିଧାସଳଖ ଓହ୍ଲାଇ ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ଦରମା ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି, ମଧ୍ୟ ସେମାନେ ମଧ୍ୟ କାର୍ଯ୍ୟରୁ ବିରତି ନେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ସୁରକ୍ଷା କର୍ମୀମାନେ ମଧ୍ୟ ସେମାନେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସ୍ଥିତି ଅପରିବର୍ତ୍ତିତ ରହିଛି। ହସ୍ପିଟାଲକୁ କେବଳ ଯେଉଁମାନେ ସୁପରଭାଇଜର ଅଛନ୍ତି ସୁରକ୍ଷା କର୍ମୀମାନଙ୍କର ସେମାନେ ଜଗିଛନ୍ତି, ପୋଲିସ କାମ ରହିଛି, କିନ୍ତୁ ସଫେଇ ଯେଉଁ କଥା ଆପଣ କହିଲେ, ହସ୍ପିଟାଲରେ ସଫେଇ ବନ୍ଦ ରହିଛି। ଆଜି ସକାଳୁ ହିଁ ସମ୍ପୂର୍ଣ୍ଣ ସଫେଇକୁ ବନ୍ଦ କରାଯାଇଛି। ଯେଉଁ ଦାବି ସେମାନଙ୍କର ରହିଥିଲା ଯେ ଦରମା ଆମକୁ ସଠିକ ସମୟରେ ଦିଆଯାଉ, ଏବଂ ଯେହେତୁ ପୂଜା ପାର୍ବଣ ରହିଛି ଏବଂ ଯେତେବେଳେ ଦରମା ଦେବାରେ ପ୍ରତ୍ୟେକ ମାସ ବିଳମ୍ବ ହେଉଛି, 5 ତାରିଖରୁ 7 ତାରିଖ ଦରମା ଦେବାକୁ କହି ଯେତେବେଳେ ପରବର୍ତ୍ତୀ ସମୟରେ 10ରୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ନେଉଛନ୍ତି, ଏଭଳି ଭାବରେ ସେମାନେ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ଘର ଭଡ଼ା ନେଇ ରହୁଛନ୍ତି ସେମାନେ ଅସୁବିଧା ବା ଏଭଳି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି କରୁଛନ୍ତି। ଯେଉଁ କଥା ଆପଣ କହିଲେ, କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଯଦିଓ ହେଇଛି, କିନ୍ତୁ ଆଲୋଚନା କୌଣସି ଗୋଟେ ପ୍ରକାର ନିର୍ଯାସ ବାହାରି ପାରିନାହିଁ, କାହିଁକିନା ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ ପ୍ରତିଶ୍ରୁତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଗୋଟେ ଦିଆଯାଇ ନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଲୋଚନା ହେଲା କର୍ତ୍ତୃପକ୍ଷଙ୍କ ସହିତ, କ'ଣ କହିଲେ? ଦରମା ଦେବେ ବୋଲି କହିଲେ,
ଦରମା ତ କର୍ତ୍ତୃପକ୍ଷ କହୁଛନ୍ତି ସୋମବାର ଦେଇଦେବେ, କିନ୍ତୁ ପିଲା ଆମର ନାଚ, କାହିଁକିନା ଯେହେତୁ କାଲି ପଣା ସଂକ୍ରାନ୍ତି ଅଛି, ପିଲାଙ୍କ ପାଖରେ ଘର ଭଡ଼ା ଦେବ ନାହିଁ, ଏକରେ କାହାର ଜନ୍ମଦିନ ବି ଅଛି, ପିଲା ଫଳମୂଳଠୁ ନେଇକି ଭଲ ମନ୍ଦ ଅଛି, ଗାଡ଼ି ତେଲ ବି ବହୁତ କିଛି ଅନେକ ସମସ୍ୟା ଭିତରେ ଜଡ଼ିତ ଅଛି। ସମସ୍ୟା ଭିତରେ ବି ପିଲା ଡ୍ୟୁଟି କରୁଛନ୍ତି, ତାପରେ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତ ଏଥିପାଇଁ ପିଲାଙ୍କ ଦାବି ଅଛି କି ଆମକୁ 7 ଟଙ୍କା ଯେଉଁ ବଢ଼ିଛି, ହାଉସ୍ କିପିଂ ପିଲା ପାଇଲେନି, ସିକ୍ୟୁରିଟି ଭାଇମାନଙ୍କୁ ମିଳିନି। 7 ଟଙ୍କା ଇଣ୍ଟୁ ଯଦି 30 ଦିନକୁ 210, 210 ହେଲେ ଯଦି 220 ପିଲା କାମ କରୁଛନ୍ତି ତାହେଲେ ଆମର 50,000 ଟଙ୍କା ମାସକୁ ହେଉଛି, 4 ମାସକୁ 2 ଲକ୍ଷ ଟଙ୍କା। ସେ ପଇସା ଗଲା କୁଆଡ଼େ? ତା ମାନେ କ'ଣ ଆପଣ ଆଖିକୁ ଡାଇରେକ୍ଟ ଆଙ୍ଗୁଠି ପୁରେଇକି ଅନ୍ଧ କରୁଛନ୍ତି।
ଏବେ କ'ଣ କହିଲେ? ସୋମବାର ସୁଦ୍ଧା ଦରମା ଦେବେ।
ସୋମବାର ସୁଦ୍ଧା ଦରମା ଦେବେ ବୋଲି କହୁଛନ୍ତି, କିନ୍ତୁ ପିଲାମାନେ ଆମର ନାରାଜ ହେଉଛନ୍ତି, କହୁଛନ୍ତି ଯେହେତୁ କାଲି ପଣା ସଂକ୍ରାନ୍ତି ଅଛି,
ଆପଣମାନେ କ'ଣ କରିବେ ବର୍ତ୍ତମାନ?
ଆଜ୍ଞା, ଆମ ପାଖରେ ପ୍ରୁଫ୍ ଅଛି ଆଜ୍ଞା, ଲେଖିଛନ୍ତି DO team salary release today.
ଆମମାନେ କିଛି DO team salary release today. କାଲି 5 ଦିନ ପରେ ଏମିତି ଧୂଆଁ ବୁଲେଇ ବୁଲେଇ କାଲି କହିଛନ୍ତି ଯେ ହ୍ୱାଟ୍ସଆପ୍ରେ ମେସେଜ ରିପ୍ଲାଏ ଦେଇଛନ୍ତି ଯେ ଆଜ୍ ଏ ଫିଲ୍ଡ ଅଫିସର କହିଲେ କି କାଲି ବସିକି ରହିବେ।
ନ ମିଳିବା ପର୍ଯ୍ୟନ୍ତ ଆପଣମାନେ ବସିକି ରହିବେ।
ବସିକି ରହିବୁ ଆଜ୍ଞା, ଆମର ଦାବି ପୂରଣ ହେଲା।
ତାପରେ ଆମର ଆଉ ଗୋଟେ କଥା, ଆମ ସୁରକ୍ଷା କର୍ମୀ କେହି ସୁରକ୍ଷା ଦେଉନାହାନ୍ତି। କାଲି ଆମ ସୁରକ୍ଷା କର୍ମୀକୁ ମାଡ଼ ମାରିଛନ୍ତି, ତା ସହିତ ସିସିଟିଭି ଫୁଟେଜ ଯାଞ୍ଚ ହେଇଛି ଏବଂ ଫାଣ୍ଡି ଷ୍ଟାଫ୍ଙ୍କ ଆଗରେ ସୁରକ୍ଷା ଅଧିକାରୀକୁ ବି ମାଡ଼ ହେଇଛି। ସେଥିପାଇଁ ଆମେ ଗୋଟେ ଲିଖିତ ଆକାରରେ କ୍ୟାପିଟାଲ ଥାନାରେ ଦେଇଛୁ। କ୍ୟାପିଟାଲ ଥାନା ଯଦି କିଛି ଆଗାମୀ ଦିନରେ କିଛି ଯଦି ନ ଷ୍ଟେପ୍ ନେବ, ଆମେ କ୍ୟାପିଟାଲ ଥାନା ଘେରାଉ କରିବୁ। ପ୍ରଥମ ମୁଦ୍ଦା ରହିଲା 7 ଟଙ୍କା ଆମର ଦିଆଯିବ, ବଢ଼ିଆ ପଛେ ଦରମା ଆମକୁ ଗୋଟେ ଲିଖିତ ଆକାରରେ ଡାଇରେକ୍ଟ ସାର୍ ଏଜେନ୍ସି ସହିତ କଥା ହେଇ, ଯେହେତୁ ସେ ଏଜେନ୍ସି ତାଙ୍କୁ ଦେଇଛନ୍ତି, କେତେ ଟଙ୍କା ତାଙ୍କର ଏଗ୍ରିମେଣ୍ଟ ହେଇଛି ସେଟା ଆମେ ଜାଣିନୁ। ଆମେ ଡେଲି ୱେଜେସ୍ରେ ପିଲା 8ରୁ 10 ହଜାର ଟଙ୍କା ପାଉଛନ୍ତି ସେ ୱେଜେସ୍ରେ, ତ ସିଏ ଆମକୁ ଗୋଟେ ଲିଖିତ ଆକାରରେ ଗୋଟେ ଲେଟର ବନେଇକି ଦେବେ, ମୁଁ ଆପଣଙ୍କୁ 5ରୁ କି 6ରୁ ଡେଟ୍ରେ ସାଲେରୀ ରିଲିଜ୍ କରିବି।
6ରୁ 7 ଭିତରେ
ତା ପାଇଁ ଡାଇରେକ୍ଟ ସାର୍ ଏଜେନ୍ସି କଥା ହେଇକି ଗୋଟେ ଏଗ୍ରିମେଣ୍ଟ ଦେବେ ଏବଂ ସୁରକ୍ଷା କର୍ମୀକୁ ଯିଏ ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦିନ ଆଜ୍ଞା ତାଙ୍କ କାର୍ଯ୍ୟାନୁଷ୍ଠାନ।
ଯିଏ ବାଡ଼େଇছে ତାଙ୍କ ବିହିତ ପଦକ୍ଷେପ ନେବା ପାଇଁ ସେମାନଙ୍କର ଦାବି ରହିଛି। ଯେପର୍ଯ୍ୟନ୍ତ ନ ହେବ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଏ ସୁରକ୍ଷାକର୍ମୀଙ୍କ କଥା ଆମେ ଆଲୋଚନା କରୁଥିଲେ, ଶୁଣୁଥିଲେ, ସେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ନ ମିଳିଛି ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିବେ ନାହିଁ। କିନ୍ତୁ ଦେଖିବା ଅପରପକ୍ଷରେ ଯଦି ସୋମବାର ପର୍ଯ୍ୟନ୍ତ ଯାହା କର୍ତ୍ତୃପକ୍ଷ ମଧ୍ୟ ସମୟ ମାଗିଛନ୍ତି, ତାଙ୍କର ଯିଏ ଠିକା ସଂସ୍ଥାର କର୍ତ୍ତୃପକ୍ଷ ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ତାଙ୍କର ନେଇଥିଲୁ, ସେ ମଧ୍ୟ କହିଥିଲେ ଯେ ସୋମବାର ପୂର୍ବରୁ ଦରମା ଦିଆଯାଇ ପାରିବ ନାହିଁ, ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କର ଦାବି ଯେ ଗତକାଲି ମଧ୍ୟ କହିଥିଲେ ଯେ ଗତକାଲି ଦରମା ମିଳିଯିବ, ଆଜି କହୁଛନ୍ତି ମିଳିଯିବ ଏବଂ ସୋମବାର କହୁଛନ୍ତି ମିଳିଯିବ। ତେଣୁ ଆମକୁ ଯେପର୍ଯ୍ୟନ୍ତ ଦରମା ମିଳିନାହିଁ ଆମେ ଏଠାରୁ ଉଠିବୁ ନାହୁଁ। 15 ତାରିଖ ଯେହେତୁ ହେଇଗଲାଣି ଏବଂ ସମସ୍ତେ ଅପେକ୍ଷା, ପାଖାପାଖି 15 ତାରିଖ ହେଇଗଲାଣି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେଉଁଭଳି ଭାବରେ ଦରମା ସେମାନଙ୍କୁ ମିଳିବ ଏବଂ ଘର ଖର୍ଚ୍ଚ ସେମାନେ କରିବେ। ତେଣୁ ଯେହେତୁ ଅସୁବିଧା ଭିତରେ ଅଛନ୍ତି ସେମାନେ ଗୋଟେ ଦାବି କରୁଛନ୍ତି, କିନ୍ତୁ ଅପରପକ୍ଷରେ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ତାଙ୍କ କଥା ବୁଝିବୁ ଏବଂ ଏଭଳି ଯେଉଁ ସମସ୍ୟା ଆସିଛି ତାକୁ ସମାଧାନ କରିବୁ। ସ୍ନିଗ୍ଧା।